ମୁଁ ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ଗୋଟେ ପ୍ରଶ୍ନ ପଚାରିଥିଲି। ସେ ପ୍ରଶ୍ନ a to power 0 is equal to 1 କିପରି ହେଉଛି ଆଉ କାହିଁକି ହେଉଛି, ତାର ସମାଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ପାଇଁ କହିଥିଲି ଆଉ ଆଜି ତାହା ଏଠି ଆଲୋଚନା କରୁଛି। ଠିକ୍ ଅଛି, ଦେଖିବା, ସମାଧାନ କରିବା। ସମାଧାନ ଆମେ ଜାଣିଛେ a to the power 0 ଅର୍ଥାତ୍ କେତେ ହେବ ନା a to the power 3 minus 3 ନେଇପାରିବ, 1 ମାଇନସ୍ 1 ନେଇପାରିବ, ଯାହା ତୁମେ ନେଇପାରିବ। 3 to a to the power 1 minus 1 B 0 ହେବ, a to the power 2 minus 2 ସେ ବି 0 ହେବ, a to the power n minus 1 A B 0 ହେବ, a to the power 5 minus ଯାହା ନେଲେ ଚଳିବ, କାରଣ 0 ହେବା ଦରକାର, କାରଣ ଏଇଟା 0 ଅଛି, ତେଣୁ ଏଇଟା ଆ ସହିତ ସମାନ ହେଲା। ତେଣୁ a to the 0 is equal to 3 to a to the power 3 minus 3 ମୁଁ ନେଲି। ଏଠି ଯେଉଁଟା ନେଲେ ବି ଚଳିବ, ମୁଁ ଖାଲି 3 ମାଇନସ୍ 3 ନେଇଛି। ଠିକ୍, ତେବେ ଲକ୍ଷ୍ୟ କର କ'ଣ ଦେଲା, a to the 0 is equal to a to the power 3 minus 3 ହେଲା। ଏଠି ଆମେ କ'ଣ କରିବା ନା a to the power 3 into a to the power minus 3 ହେଇଗଲା, ହେଲା କି ନାହିଁ? ଏଇଟା କେମିତି ହେବ ନା a to the power 3 into a to the minus 3 ଅଛି ମାନେ ଗୁଣନ କ୍ଷେତ୍ରରେ ଘାତ ମିଶା ହେଇଯିବ, ପ୍ଲସ୍ ମାଇନସ୍ 3, ଅର୍ଥାତ୍ a to the power 3 minus 3 ହେଲା। ତେବେ କ'ଣ ହେଲା ନା a to the power 3 into, ଯଦି ଘାତାଙ୍କରେ ମାଇନସ୍ ଥାଏ, a to the minus n ଥିଲେ 1 by a to the n ହୁଏ, ଏଇ ଫର୍ମୁଲାଟାକୁ ମନେ ପକାଇଦେବା। ତାହେଲେ into 1 by a to the power 3। ଏବେ କ'ଣ କରିବା ନା ଏଇଟା କଟିଗଲା, ରହିଲା କେତେ ନା 1, ଅର୍ଥାତ୍ a to the 0 is equal to 1 ହେଲା। ଅତଏବ କ'ଣ ପାଇଲେ ନା a to the 0 is equal to 1 ପ୍ରମାଣିତ ହେଲା, ବୁଝିଲେ କି ନାହିଁ? ହେଲା, ପ୍ରମାଣିତ ହେଇଗଲା। ଠିକ୍ ଅଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ହେଲା, ରହିଲି, ଜୟ ଜଗନ୍ନାଥ।